ରେମୁଣା ଏନ୍ଏସିର ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରକୁ ବାହୁଡ଼ିଲେ ଚତୁର୍ଦ୍ଧାମୂର୍ତ୍ତି। ଛେରାପହଁରା, ରଥଟଣା, ମାଉସୀ ମା'ଙ୍କ ପୋଡପିଠା, ଲକ୍ଷ୍ମୀନାରାୟଣ ଭେଟ ଓ ମହାପ୍ରଭୁଙ୍କ ସୁନାବେଶ ଦର୍ଶନରେ ବିଭୋର ହେଲେ ସହସ୍ରାଧିକ ଭକ୍ତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଘୋଷଯାତ୍ରାର ଶେଷ ପର୍ବରେ ହଜାର ହଜାର ଭକ୍ତଙ୍କ ଗହଣରେ ରେମୁଣା ଏନ୍ଏସି ଅନ୍ତର୍ଗତ ଖୁସାଲିଗଞ୍ଜରେ ଅବସ୍ଥିତ ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରକୁ ବାହୁଡ଼ିଛନ୍ତି ମହାପ୍ରଭୁ। ବାହୁଡ଼ା ଯାତ୍ରା ଅବସରରେ ରେମୁଣା ମନ୍ଦିର ଛକ ସତ୍ସଙ୍ଗ ବିହାର ସ୍ଥିତ ଅସ୍ଥାୟୀ ଶ୍ରୀଗୁଣ୍ଡିଚା ମନ୍ଦିରରେ ସମସ୍ତ ରୀତିନୀତି ମଧ୍ୟରେ ବଡ଼ ଠାକୁର ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଚକ୍ରରାଜ ସୁଦର୍ଶନଙ୍କୁ ପହଣ୍ଡି ବିଜେରେ ରଥାରୂଢ଼ କରାଯାଇଥିଲା। ରଥ ଉପରେ ଅବଶିଷ୍ଟ ନୀତିକାନ୍ତି ପରେ ଏକାଦଶୀ ଅପରାହ୍ନରେ ରଥଟଣା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଥିଲା। ମନ୍ଦିରର ମୁଖ୍ୟ ପୁରୋଧା ତଥା ପରିଚାଳନା କମିଟିର ସଭାପତି ଇଞ୍ଜିନିୟର ଦୟାଲ ଚନ୍ଦ୍ର ଦାସଙ୍କ ସୁପୁତ୍ର ସତ୍ୟଜିତ ଦାସ ତିନି ରଥରେ ଛେରା ପହଁରା କରିଥିଲେ। ପରେ ପ୍ରଥମେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ରଥ ଓ ପରେ ଦେବୀ ସୁଭଦ୍ରାଙ୍କ ରଥ ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥକୁ ଭକ୍ତମାନେ ଶ୍ରୀମନ୍ଦିର ଅଭିମୁଖେ ଟାଣି ନେଇଥିଲେ। ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଶ୍ରଦ୍ଧା ଓ ଭକ୍ତିର ସହ ଟାଣିଥିଲେ। ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି, ଭଜନ କୀର୍ତ୍ତନ ସହିତ ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବିଭିନ୍ନ ବାଦ୍ୟ ଦଳଙ୍କ ଚିତ୍ତାକର୍ଷକ ପରିବେଷଣ ଉତ୍ସବକୁ ଅଧିକ ଆକର୍ଷଣୀୟ କରିଥିଲା। ଆଖପାଖ ଅଞ୍ଚଳରେ ସହସ୍ରାଧିକ ଶ୍ରଦ୍ଧାଳୁ ଏହି ରଥଟଣା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରେମୁଣା ବଜାରଠାରେ ମାଉସୀ ମା ମନ୍ଦିର ଅର୍ପିତ ପୋଡ଼ପିଠା ଭୋଗ ଲାଗି କରାଯାଇଥିଲା। ସେହିପରି ତାରିଣୀ ଛକରେ ଲକ୍ଷ୍ମୀନାରାୟଣ ଭେଟ ନୀତି ସମ୍ପାଦନ କରାଯାଇଥିଲା। ତିନି ରଥ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଶ୍ରୀଜୀଉଙ୍କ ସୁନାବେଶ କରାଯାଇଥିଲା। ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ନିକଟରେ ଅଧରପଣା ନୀତି ଏବଂ ତ୍ରୟୋଦଶୀ ତିଥିରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ ବୋଲି ମୁଖ୍ୟ ସେବକ ସତ୍ୟ ମହାରଣା ସୂଚନା ଦେଇଥିଲେ।
ଆମର ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାରେ ପ୍ରତ୍ୟେକ ଦିନ ଭଜନ ସନ୍ଧ୍ୟା, ପିଲାମାନଙ୍କୁ ଅନ୍ନଦାନ, ଅନାଥ ପିଲା, ଗରିବ ଦୁଃଖୀ ରଖି ପିଲାମାନଙ୍କୁ ଅନ୍ନଦାନ କରାଯାଇଛି ଏବଂ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ସେମାନେ ଯେଉଁ ଆସିଥିଲେ, ଗୋସେବା ସମିତି ସେମାନେ ସବୁ ଆସିଥିଲେ, ତାଙ୍କୁ ସବୁ ସମ୍ମାନିତ କରାଯାଇଛି। ଏବଂ ପ୍ରଭୁଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ନୀତିକାନ୍ତି ଯେମିତି ହୁଏ, ପ୍ରତ୍ୟେକ ଦିନ ନୂଆ ବେଶ ସବୁ ହେଇଛି। ଆଉ ପ୍ରଭୁ ଲୀଳାଖେଳା କରିସାରିବା ପରେ ଗୁଣ୍ଡିଚା ମନ୍ଦିରଠାରେ ଗତକାଲି ରଥାରୂଢ଼ ହେଇଛନ୍ତି, ପହଣ୍ଡି ହେଇଛି ଏବଂ ଆଜି ବାହୁଡ଼ାରେ ପ୍ରଭୁ ବାହୁଡ଼ି ଯାଉଛନ୍ତି ପୁଣି ଶ୍ରୀମନ୍ଦିରକୁ ଏବଂ ଏଇ ଶ୍ରୀମନ୍ଦିରକୁ ଯିବା ସମୟରେ ବର୍ତ୍ତମାନ ମାଉସୀ ମାଙ୍କୁ ଯେଉଁ ତ୍ରେତୟାରେ କୈକେୟୀ କଥା ଦେଇଥିଲେ, ପୋଡ଼ପିଠା ଲାଗିବ ଆଗରେ, ତାର ବ୍ୟବସ୍ଥା ସ୍ୱତନ୍ତ୍ର ହେଇଛି। ତାପରେ ଲକ୍ଷ୍ମୀ ମା ଲକ୍ଷ୍ମୀ ଆସିବେ ତାଙ୍କର ମାନଭଞ୍ଜନ ପାଇଁ, ଯେ ଅଭିମାନ ଭାଙ୍ଗିବା ପାଇଁ। ସେ ପୁଣି ମହାପ୍ରଭୁଙ୍କୁ ରଥ ଆସିବେ ତାରିଣୀ ଛକ ପାଖରେ, ସେ ମା ଲକ୍ଷ୍ମୀଙ୍କର ଜଗନ୍ନାଥଙ୍କର ଲୀଳା ଚାଲିବ। ତାପରେ ପ୍ରଭୁ ଆଜି ସୁନାବେଶ ହେବେ ଏବଂ 2-3 ଘଣ୍ଟା ପରେ ପୁଣି ସେ ସୁନାବେଶ କାଢ଼ି ଦିଆଯିବ। ଏଇସବୁ ବିଧି ଆଜି ରହିଛି। ତାପରେ ଆସନ୍ତାକାଲି ଅଧରପଣା ଅଛି, ଆଉ ଅଧରପଣା ପ୍ରଭୁଙ୍କର ସେବା ହବ। ପରଦିନ 27 ତାରିଖ, 27 ତାରିଖ ଦିନ ପ୍ରଭୁ ନୀଳାଦ୍ରି ବିଜେ କରିବେ ଏବଂ ସେଦିନ ମା ଲକ୍ଷ୍ମୀ ଏବଂ ପ୍ରଭୁଙ୍କର ବାର୍ତ୍ତାଳାପ, ମାନ ଦୁଃଖୀ ଯେତେ ଦୁଃଖ ଅଛି ସୁଖ ଅଛି ସବୁ ଭାଙ୍ଗିବା ପରେ ସେ ପୁଣି ଧୀରେ ଧୀରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ରସଗୋଲା ଭୋଗ ସେଦିନ ମା ଦେବେ, ଯେ ପ୍ରଭୁ ନେଇକି ଆସିଛନ୍ତି ରସଗୋଲା ଭୋଗ ବାଣ୍ଟିବେ। ଆଜି ବି ମଧ୍ୟ କିଛି ଭୋଗ ବାଣ୍ଟାଯିବ। ପ୍ରଭୁ ପୁଣି ମାଙ୍କୁ ଚନ୍ଦନ, କର୍ପୂର, ମିଠା ସବୁ ଆଣିଛନ୍ତି। ଆଜି ମାଙ୍କୁ ଶାଢ଼ୀ ବି ମଧ୍ୟ ଦିଆଯିବ।
କାଉନସିଲର ଶିବଶଙ୍କର ରାୟ, କାଉନସିଲର ମୀନାକ୍ଷୀ ବେହେରା, ସମ୍ପାଦକ କାହ୍ନୁଚରଣ ବେହେରା, ଗୌରାଙ୍ଗ ପଢ଼ିଆରୀ, ଅସିତ ମଙ୍ଗରାଜ, ସାମାଜିକ କର୍ମୀ ବିଧାନ ରାୟ, ଅବିନାଶ ପଟ୍ଟନାୟକ, ବୀରେନ୍ଦ୍ର ବେହେରା, ପ୍ରଦୀପ କୁମାର ମିଶ୍ର, ଡମ୍ବୁରୁଧର କମିଳା, ଜୟଶ୍ରୀ ମିଶ୍ର, ଲବଙ୍ଗଲତା ମହାରଣା, କୁମୁଦିନୀ ମହାରଣା, ଜ୍ୟୋତି ବେହେରା, ରମାକାନ୍ତ ବେହେରା, ଗଜେନ୍ଦ୍ର ଦାସ, ସରୋଜ କୁମାର ମହାରଣା, ମନୋରଞ୍ଜନ ବାରିକ, ରାଧାକୃଷ୍ଣ ମାହାନା, ବନମାଳୀ ସାହୁଙ୍କ ସମେତ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଏବଂ ବିପଦର ବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ରେମୁଣାର ସ୍ୱପ୍ନଜ୍ୟୋତି ଜଗନ୍ନାଥଙ୍କର ଆଜି ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରାରେ ଆଜି ମାହୋଲ ବହୁତ ଭଲ ହେଇଛି, ବହୁତ ଲୋକ ପ୍ରବଳ ଅଛନ୍ତି। ହାଲକା ଗରମ କରୁଛୁ, କିନ୍ତୁ ଏବେ ଟିକେ ବର୍ଷା ପଡ଼ିଲାଣି, ଲୋକଙ୍କ ଗରମ ଛଡ଼େଇ ଦେବ ଜଗନ୍ନାଥ। ଏ ଜଗା କାହାକୁ ଛାଡ଼ିନି, ସମସ୍ତଙ୍କୁ ଟାଣିକି ରଖିଛି। ଆଜି ଆମେ ବହୁତ ଖୁସି। ରେମୁଣାର ଆଜି ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳା ଭିତରେ ଚାଲିଛି ଆଉ ଭକ୍ତମାନେ ସମସ୍ତେ ଖୁସିରେ ରଥ ଟାଣୁଛନ୍ତି। ଭକ୍ତିର ଭାବନା ସୃଷ୍ଟି ହେଇଛି ଲୋକଙ୍କ ଭିତରେ, ଏହା ଲୋକମାନେ ବହୁତ ଖୁସି ଅଛନ୍ତି। ମୋର ଏଠି ପରମ୍ପରା ହିସାବର ରଥ, ସୁଭଦ୍ରା ରଥଙ୍କୁ ମହିଳାମାନେ ଟାଣନ୍ତି, କିନ୍ତୁ ମହିଳା ଏତେ ସଂଖ୍ୟାର ହୁଅନ୍ତି ଯାହାଫଳରେ ତିନିଟି ଯାକ ରଥ ମହିଳାମାନେ ହିଁ ଟାଣନ୍ତି।
ଆମର ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରର ବାହୁଡ଼ା ଯାତ୍ରା। ଆଜି ଏହି ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଏହି ବାହୁଡ଼ା ଯାତ୍ରା ଆମର ମନ୍ଦିର ଗୁଣ୍ଡିଚା ମା ମନ୍ଦିର ପାଖରୁ ଆରମ୍ଭ କରି ଆମେ ଏବେ ତିନି ଜିଉ ଏବେ ରଥାରୂଢ଼ ହେଇ ଆମର ମନ୍ଦିର, ଜଗନ୍ନାଥ ମନ୍ଦିର, ଆମର ଜନ୍ନାପାଳ ପୁରସ୍ତମକୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବେଶରେ ବିରାଜମାନ ହେଇ ଏବେ ଧୀରେ ଧୀରେ ଭକ୍ତମାନଙ୍କ ଗହଳିରେ ନାଚ ଗୀତ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ ପରିବେଶରେ ଭଗବାନ ତିନି ଠାକୁରଙ୍କୁ ଆମର ଆଜି ଭକ୍ତମାନଙ୍କ ଦ୍ୱାରା ଆଜି ଠାକୁରଙ୍କୁ ଧୀରେ ଧୀରେ କରିକିରି ଘୋଷଯାତ୍ରାକୁ ଆଗେଇ ଆଗେଇ ଆମେ ରେମୁଣା ବଜାରରୁ ଧୀରେ ଧୀରେ ଆମେ ଆଗକୁ ଆଗକୁ ଯାଉଛୁ। ଆଉ ଏହା ହିଁ ଆମ କାମନା ଯେ ଏହି ରଥଯାତ୍ରା ସଫଳ ମଙ୍ଗଳ ହଉ ଏବଂ ସମସ୍ତେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।